ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଜଗନ୍ନାଥ ମନ୍ଦିରଠାରୁ ରାଉତପଡ଼ା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି କରୁଛି। ବେଲପଡ଼ାପାଟଣା, ୱାଲିପୁର, ରାଉତପଡ଼ା ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରି ଚଳନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ଯିବା ଆସିବା କରନ୍ତି। ଆଗକୁ କାର୍ତ୍ତିକ ମାସ ଆସିବାରୁ ରାଉତପଡ଼ାରେ ଶିବ ମନ୍ଦିରକୁ ଲୋକମାନେ ଯିବାକୁ ବହୁତ ଅସୁବିଧା ହେବ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଏହି ରାସ୍ତା ଦେଇ ବାଲିଘାଟକୁ ଶହ ଶହ ଟ୍ରକ୍, ଟ୍ରାକ୍ଟର ଯିବା ଯୋଗୁଁ ରାସ୍ତାଟି ଖାଲ ଖମାରେ ପରିଣତ ହୋଇଛି। ଉକ୍ତ ରାସ୍ତାଟି ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ କେବେ ରାସ୍ତାଟି ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।